ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏ ମାସ ନୁହେଁ, କେବଳ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ନୁହେଁ, ଆଗାମୀ 6 ମାସ, 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ତାରିଖ ସମେତ, ଖାସ୍ କରିକି ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଆପଣଙ୍କ ଜୀବନରେ କେଉଁ ତାରିଖରେ ଅଧିକ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏବଂ ଶେଷକୁ ଉପାୟ ମଧ୍ୟ ମୁଁ କହିବି, ଯେଉଁଟାକି ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳିପାରିବା। ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ରାଶି ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। ବିଛା ରାଶି, ରାଶିର ସ୍ୱାମୀଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ପ୍ରଥମ ଗୃହରେ ପ୍ରବେଶ କରିବେ। କେବେ? 28 ଅକ୍ଟୋବରକୁ ପ୍ରବେଶ କରୁଛନ୍ତି। କହି ରଖିବାକୁ ଚାହିଁବି, ବହୁତ ସମୟ ପରେ ବିଛା ରାଶି ବ୍ୟକ୍ତିଙ୍କର ମଙ୍ଗଳ ଗ୍ରହ ନିଜ ରାଶିରେ ପ୍ରବେଶ କରୁଛନ୍ତି। ଶନି ଗ୍ରହ ପଞ୍ଚମରେ ବକ୍ରି ଅବସ୍ଥାରେ ଅଛନ୍ତି। ରାହୁ ଚତୁର୍ଥରେ ରହୁଛନ୍ତି। କେତୁ ଆପଣଙ୍କର ଦଶମ କ୍ୟାରିୟର ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି। ଗୁରୁ ଆପଣଙ୍କର ଅଷ୍ଟମ ଗୃହରେ। ସୂର୍ଯ୍ୟ 16 ଅଗଷ୍ଟ ଠାରୁ ଚେଞ୍ଜ କରିସାରିଲେଣି, ଦଶମ ସ୍ଥାନକୁ ଆସିସାରିଲେଣି। ସୂର୍ଯ୍ୟ କ୍ୟାରିୟର ସ୍ଥାନରେ ଆସିବେ। ଆପଣଙ୍କର ଷ୍ଟ୍ରେନ୍ଥ, ଆପଣଙ୍କର କନଫିଡେଣ୍ଟ ଲେବୁଲ୍, ଆପଣଙ୍କ ପରାକ୍ରମ, ଆପଣ ଅଧିକ ଏଫର୍ଟ ଦେବା ଜବ୍ରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ ମିଳିବା ବି ଅଧିକ ସମ୍ଭାବନା ରହୁଛି। ଆପଣଙ୍କର ଆଚିଭମେଣ୍ଟ ଯେଉଁ କହନ୍ତି ନା, ଆପଣଙ୍କର ଗୋଟେ ନାଁ କମେଇବା, ଏ ସମୟ ଭିତରେ କରାଇଥାନ୍ତି ସୂର୍ଯ୍ୟଦେବ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଯିଏ ବି ଥାଆନ୍ତୁ, ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣଙ୍କର ଗୋଟେ ନାଁ ବନିଯାଏ କି ଆପଣଙ୍କୁ ଜାଣନ୍ତି ଲୋକ। ଏ ସମୟରେ ଆପଣ ଗୋଟେ ଅଲଗା କ୍ରିଏଟ୍ ଗୋଟେ କରିଥାନ୍ତି, ଆକ୍ଟିଭିଟି ଆସିଥାଏ ଆପଣଙ୍କ ଭିତରେ, କିଛି ଗୋଟେ ଷ୍ଟ୍ରେନ୍ଥ ଲେବୁଲ୍ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ପରିଲକ୍ଷିତ ଦେଖାଯିବ। ତାପରେ ସୂର୍ଯ୍ୟ ଯେତେବେଳେ 11th house, ଏକାଦଶ ଗୃହକୁ ପ୍ରବେଶ କରିବେ, ସମୟ ହେଉଛି 16 ସେପ୍ଟେମ୍ବର ପରେ, 16 ସେପ୍ଟେମ୍ବରରୁ 16 ଅକ୍ଟୋବର ମଧ୍ୟରେ ରହିବେ ସୂର୍ଯ୍ୟ ଏକାଦଶ ଗୃହରେ ଗୋଟେ ମାସ। ବହୁତ ଭଲ ଯୋଗ ବନିବ। କେବଳ ଭଲ ନୁହେଁ, ଏକାଦଶ ସ୍ଥାନ ହୋଇଥାଏ କାହାର? ଲାଭର, ପ୍ରଫିଟ୍ର, ଡ୍ରିମ୍ର, ଡିଜାୟାରର। ଆପଣ ଯାହା ବି ଚିନ୍ତା କରୁଥାନ୍ତି, ଆପଣ ଯାହା ସ୍ୱପ୍ନ ଦେଖିଥାନ୍ତି, ତାକୁ ନେଇକି ଚେଞ୍ଜ ହେବ, ପରିବର୍ତ୍ତନ ହେବ। ଆପଣ କରିବା ପାଇଁ ଚେଷ୍ଟା କରିବେ, ଚେଷ୍ଟିତ ହେବେ କ୍ୟାରିୟରକୁ ନେଇକି, ଖାସ୍ କରିକି ଆପଣଙ୍କର ଜବ୍ ପ୍ରୋଫାଇଲକୁ ନେଇକି କ୍ୟାରିୟରକୁ କେମିତି ଉନ୍ନତି କରିବେ ସେ ବିଷୟରେ ଆପଣ ଚିନ୍ତା କରିବେ। ଜବ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଘର ଲୋକେସନ୍ ପାଖକୁ ଆଣିବା ପାଇଁ କୌଣସି ବ୍ୟକ୍ତି ଯଦି ଇଚ୍ଛା ଅଛି, ଆପଣଙ୍କର ସ୍ୱପ୍ନ ଅଛି କିଛି କରିବା ପାଇଁ, ଏ ସମୟ ଆପଣଙ୍କ ପାଇଁ ବହୁତ ବେଟର୍ ଅଛି। ତାପରେ ଯେବେ ସୂର୍ଯ୍ୟ ନୀଚରେ ହେଇଯିବେ 16 ଅକ୍ଟୋବରରୁ 16 ନଭେମ୍ବର, ଏଠି କହି ରଖିବାକୁ ଚାହିଁବି, ଏ ପିରିୟଡ଼ଟା ଆପଣଙ୍କ ପାଇଁ ଟିକେ ଡାଉନ୍ ରହିବ। 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଯେ ସୂର୍ଯ୍ୟ ନୀଚରେ ରହୁଛନ୍ତି, ନୀଚ ଫଳ ଦେବେ।
ସେଠି ମୁଁ କହି ରଖିବାକୁ ଚାହିଁବି, ଯଦି କୌଣସି ପ୍ରକାର ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କ୍ୟାରିୟର ପ୍ରତି ହେଉ, ଆପଣଙ୍କ ଲାଇଫ୍ ପାଇଁ ହେଉ, ଆପଣଙ୍କ ଫ୍ୟାମିଲି ପାଇଁ ହେଉ, ଆପଣ ଲଭ୍ ରିଲେସନରେ ବି ମଧ୍ୟ ହେଉ, ଆପଣ ସେଠି ନିଅନ୍ତୁ ନାହିଁ କୌଣସି ବି। ଖାସ୍ କରିକି ୱାର୍କ ପ୍ଲେସ୍ରେ, ଯଦି ୱାର୍କ ପ୍ଲେସ୍ରେ ଅଛନ୍ତି, କାମରେ ଅଛନ୍ତି, ତ ଖାସ୍ କରିକି ବଡ଼ ଡିସିସନ୍, କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଗୋଟେ ମାସ ଟିକେ ରହିଯାଆନ୍ତୁ, କାହିଁକି ନା ସୂର୍ଯ୍ୟ ସେତେବେଳେ ନୀଚରେ ରହିବେ, ଆପଣଙ୍କ ପାଇଁ ବେଟର ଫଳ ମିଳିବ ନାହିଁ, ସକ୍ସେସ୍ ହେବ ନାହିଁ। ତାପରେ ଆପଣଙ୍କ ପାଇଁ ବେଟର ଅଛି ଯେବେ ଶନି ପଞ୍ଚମ ସ୍ଥାନକୁ ଆସିବେ, ପଞ୍ଚମ ସ୍ଥାନକୁ ପରିବର୍ତ୍ତନ କରିବେ। ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ଶନିଙ୍କର ଢେଇଆ ତ ସରିଯାଇଛି, ଶନି ଆମ ପ୍ରତି ଖରାପ ବି ଆଚରଣ କରିଥାନ୍ତି, ଖରାପ ଯୋଗ ବନେଇଥାନ୍ତି। ନାଇଁ ବନ୍ଧୁ, ଆମ ଜୀବନରେ ଅନେକ ପ୍ରୋବ୍ଲେମ୍ ଆସିଥାଏ, ଅନେକ ସମସ୍ୟା ମଧ୍ୟ ଆସୁଛି। ଅଲଗା ଗ୍ରହମାନେ ବି ଦାୟୀ ରୁହନ୍ତି। ବିଭିନ୍ନ ପ୍ରକାର ଗ୍ରହ ଅଛନ୍ତି, ଗୁରୁ ବୃହସ୍ପତି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ସେ ମଧ୍ୟ ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ପକାଇଥାନ୍ତି। କେବଳ ଶନି ନୁହେଁ, ଆପଣଙ୍କ ଜନ୍ମ କୁଣ୍ଡଳୀ ଉପରେ ଡିପେଣ୍ଡ କରେ କି କେମିତି ରହୁଛି। ଶନି ଯେହେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କୁ ପଜିଟିଭ୍ ଫଳ ନିଶ୍ଚୟ ମିଳିବ, ଆପଣଙ୍କୁ ସପୋର୍ଟିଭ୍ ରହିବ। ଖାସ୍ କରିକି ଆପଣ ମାଆଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ଥିଲା ସ୍ୱାସ୍ଥ୍ୟ ଉପରେ, ଖାସ୍ କରିକି ଜଏଣ୍ଟ ପେନ୍ ହେଉଥିଲା, ବହୁତ ଦିନ ଧରି ବ୍ୟାକ୍ ପେନ୍ ହେଉଥିଲା, କୌଣସି ଦାନ୍ତର ସମସ୍ୟା ଥିଲା, ଡେଣ୍ଟାଲ ଇସ୍ୟୁ ଥିଲା କିମ୍ବା କାନ ବିନ୍ଧା ଭଳି ସମସ୍ୟା ଥିଲା, ଯେକୌଣସି ବି ସମସ୍ୟା ଆପଣ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ରିକଭରି ହେବ, ସୁଧାର ଆସିବ। ଆଉ ଶିକ୍ଷାକୁ ନେଇକି ମଧ୍ୟ କୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ, ଘର ଲୋକେସନ୍ ଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଛନ୍ତି, ଫ୍ୟାମିଲି ସପୋର୍ଟ ମିଳୁନଥିଲା, ବାପା ମାଆଙ୍କ ସପୋର୍ଟ ରହୁନଥିଲା, କିଛି ନୂଆ କଥା ଏମାନେ ଶିଖିବେ ଏବଂ ଫ୍ୟାମିଲିର ସପୋର୍ଟ ମଧ୍ୟ ରହିବ। କିଛି କିଛି ନା କିଛି ନୂଆ ଜଏନ୍ କରିବେ, ନୂଆ ଲର୍ଣ୍ଣିଂ କରିବେ, ନୂଆ କୋଚିଂ ସେଣ୍ଟରରେ ଜଏନ୍ କରିବାର ଯୋଗ ଦେଖାଉଛି। ଆପଣଙ୍କର ଧ୍ୟାନ ରହିବ, କନସେନ୍ଟ୍ରେସନ୍ ରହିବ ପାଠପଢ଼ାରେ। ଲଭ୍ ରିଲେସନରେ କହିବାକୁ ଚାହିଁବି, ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣ ପାର୍ଟନର ଭିତରେ, ଯେହେତୁ ଶନି ଅଛନ୍ତି ନା, ଆପଣଙ୍କ ପାର୍ଟନର ଭିତରେ, ମାନେ ବିଛା ରାଶିଙ୍କର ପାର୍ଟନର ଭିତରେ ଟିକେ ଜିଦ୍ ସ୍ୱଭାବ ଆସିବ, ଷ୍ଟବର୍ନ ନେଚର ରହିବ। କାହିଁକି ନା ଶନି ଅଛନ୍ତି ନା ପଞ୍ଚମରେ, ସେ ଜିଦ୍ ସ୍ୱଭାବ ରହିବା ସ୍ୱାଭାବିକ। ଜିଦ୍ କରେଇଥାନ୍ତି, ଅଡ଼ିଏଲପନ କରେଇଥାନ୍ତି। ସେ କାମରେ ବ୍ୟସ୍ତ ରହିବେ, ଆପଣଙ୍କୁ ସମୟ ଦେଇପାରିବେନି, ଫ୍ୟାମିଲିରେ ସମୟ ଦେଇପାରିବେନି। ଆପଣଙ୍କ ପାର୍ଟନର, ଆପଣ ତାଙ୍କୁ ସମୟ ଦେବେ, ଆପଣ ଚିନ୍ତା କରିବେ ତାଙ୍କ ପାଇଁ, ସେ ମଧ୍ୟ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କାମରେ ବ୍ୟସ୍ତ କାରଣରୁ ଆପଣଙ୍କୁ ସମୟ ଦେଇପାରିବେନି। ଆଉ ଟିକେ ଜିଦ୍ ସ୍ୱଭାବ ରହିବ। ସେ ବ୍ୟସ୍ତବହୁଳ କାରଣରୁ ଟିକେ ଚିଡ଼ଚିଡ଼ ସ୍ୱଭାବ ମଧ୍ୟ ରହିବା ସ୍ୱାଭାବିକ ତାଙ୍କ ମଧ୍ୟରେ। ତେଣୁକରି ଲଭ୍ ରିଲେସନରେ, ପ୍ରେମ ସମ୍ପର୍କରେ ଟିକେ ଧ୍ୟାନ ଦେବାର ଅଛି, ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। କେତୁ, ତାପରେ କେତୁ ଆପଣଙ୍କ ଲାଇଫକୁ କିଛି ଚେଞ୍ଜେସ୍ ଆଣିବେ। 10th ହାଉସ୍ରେ ଅଛନ୍ତି କେତୁ। 10th house ହୋଇଥାଏ, କ୍ୟାରିୟରରୁ ହୋଇଥାଏ। କେତୁ ହେଉଛନ୍ତି, ଗୋଟେ କଥା କହି ରଖିବାକୁ ଚାହିଁବି, କେତୁ ଆପଣଙ୍କ ପାଇଁ ଶୁଭ ରଖିବେ, କିନ୍ତୁ କେତୁ ହେଉଛନ୍ତି ଛାୟା ଗ୍ରହ। ଆପଣ ଯାହା ବି କାମ କରୁଛନ୍ତି, ଯେଉଁ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ଆପଣଙ୍କ ମନକୁ ଗୋଟେ ଡିମୋଟିଭ ଭାବନା ଆସିବ। ଆପଣଙ୍କ ମନକୁ ଏମିତି ଆସିବ କି ମୁଁ ଏ ଚାକିରି ଛାଡ଼ିଦେବି, ଯେଉଁ ଚାକିରିରେ ଥାଆନ୍ତୁ, ମାନେ ଡିମୋଟିଭ ହେଇଯିବେ। ପରିବର୍ତ୍ତନ କରିବାକୁ ଚେଞ୍ଜେସ୍ କରିବେ, ଭାବିବେ ଏବଂ ହେବ ମଧ୍ୟ। ଏମିତି ବି ହେଇପାରେ, ଯୋଗ ବନଉଛି, ଆପଣ ଭାବିବେ ପରିବର୍ତ୍ତନ କରିବା ପାଇଁ, ଏମିତି ବି କାରଣ ଆସିବ, ଗୋଟେ ଦିନ ଏମିତି କରିବେ, ମୁଁ ଚାକିରି ଛାଡ଼ିଦେବି, ହଠାତ୍ ଏମିତି ଆପଣଙ୍କର ଆସିପାରେ। ଏଥିପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଆପଣ ପାଇଁ ବେଟର୍ ହେବ। କାହିଁକି ନା ଏ ବର୍ଷ ଆପଣ ପାଇଁ ଜବ୍ ପରିବର୍ତ୍ତନ କରିପାରନ୍ତି, ଯାଉ ଯାଉ କିଛି ନା କିଛି ଜବ୍ କରି ପରିବର୍ତ୍ତନ ଆପଣ କରିପାରନ୍ତି। ତାପରେ ଆମେ ଚର୍ଚ୍ଚା କରିବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କ ରାଶିରେ ଚତୁର୍ଥ ଗୃହରେ ରହୁଛନ୍ତି। ଆପଣଙ୍କୁ ଏଠି ମଧ୍ୟ କହି ରଖିବାକୁ ଚାହିଁବି, ରାହୁ ବି ଆପଣ ମନରେ ଡିସାଟିସ୍ଫ୍ୟାକ୍ସନ୍ ଆଣିବେ। ମାନେ ଆପଣ ଯାହା ବି କାମ କରୁଛନ୍ତି, ଆପଣଙ୍କ ମନକୁ ଗୋଟେ ସନ୍ତୁଷ୍ଟି ଆସିବ ନାହିଁ, ସବୁବେଳେ ଅସନ୍ତୁଷ୍ଟ ରହିବେ। ଆପଣ ଖାସ୍ କରିକି କିଛି ବି କିଣନ୍ତୁ, କିଛି ବି ପରଚେସ୍ କରନ୍ତୁ, ଉଦାହରଣ, ଆପଣ ଯଦି ଗୋଟେ ଗାଡ଼ି କିଣିଛନ୍ତି କିମ୍ବା ଯେକୌଣସି ଗୋଟେ ଡ୍ରେସ୍ ମଧ୍ୟ କିଣିଛନ୍ତି, ଆପଣଙ୍କ ମନକୁ ସବୁବେଳେ ଗୋଟେ ଡାଉଟ୍ ଆସିବ କି ମୁଁ ଏଇଟା କାହିଁ କିଣିଲି, ମୁଁ ସେଇଟା କିଣିଥିଲେ ଭଲ ହେଇଥାନ୍ତା। ଏଇଭଳି ଆପଣ ମନକୁ କିଛି ନା କିଛି ଶଙ୍କା ଆସିବ, ଡାଉଟ୍ ଆସିବା ସ୍ୱାଭାବିକ, ଯେହେତୁ ରାହୁ ଅଛନ୍ତି ଚତୁର୍ଥ ଗୃହରେ। ସେଥିରେ କିଛି ନା କିଛି ଆପଣ କମି ବାହାର କରିଦେବେ କି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଲାନି, ଏମିତି କିଛି ନା କିଛି କମ୍ପ୍ଲେନ୍ ଆଣିବେ। କେବଳ ଏ ମାସ ନୁହେଁ, 2 ମାସ ନୁହେଁ, ଏଇଟା ଆପଣଙ୍କ ଭିତରେ ଏପ୍ରିଲ 26 ପର୍ଯ୍ୟନ୍ତ ରହିପାରେ। ଏସବୁ ଦେଖାଯିବା ସ୍ୱାଭାବିକ। ଏବେ କଥାବାର୍ତ୍ତା ହେବା ଯେଉଁ ମାନେ ସମୟରୁ ଆପଣ ପାଇଁ ସବୁ କ୍ଷେତ୍ରରେ ସଫଳତା ଆଣିବ, ବହୁତ ଅଧିକ ସଫଳତା ଆଣିବ, ଖୁସି ଆଣିବ, କ୍ୟାରିୟରରେ ଉନ୍ନତି ଆସିବ, ମ୍ୟାରେଜ୍ ଲାଇଫରେ ଉନ୍ନତି ଆଣିବ, ଲଭ୍ ରିଲେସନରେ ମଧ୍ୟ ଦେଖିବାକୁ ମିଳିବ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ସେ ସମୟ ହେଉଛି ଆପଣଙ୍କ ପାଇଁ ସବୁଠାରୁ ବେଟର ସମୟ। ନୋଟ୍ କରି ରଖନ୍ତୁ, 15 ଅକ୍ଟୋବର। 15 ଅକ୍ଟୋବର ପରଠାରୁ ଏକ ବଢ଼ିଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ଚେଞ୍ଜ ଦେଖିବା ପାଇଁ ମିଳିବ। ଆପଣ ନିଜକୁ ଚେଷ୍ଟା କରିବେ, ପ୍ରୟାସ କରିବେ ଚେଞ୍ଜ କରିବା ପାଇଁ। ଶୁକ୍ର ନିଜ ରାଶିରେ ଦ୍ୱାଦଶ ଗୃହକୁ ଯିବେ। ଏଠି ଆପଣଙ୍କର କୌଣସି ବ୍ୟକ୍ତି ଯଦି ଫରେନରେ କାମ କରୁଛନ୍ତି, ବିଦେଶରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଫରେନ୍ ଇନକମ୍, ଯଦି ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କର ଫରେନ୍ରୁ ଇନକମ୍ ଆସୁଛି, ତାଙ୍କ ପାଇଁ ମଧ୍ୟ ଗ୍ରୋ ଦେଖାଯାଉଛି, ବେଟର୍ ଅଛି ନିଶ୍ଚୟ। ଟ୍ରାଭେଲିଂ, କୌଣସି ପ୍ରକାର ଫ୍ୟାମିଲିକୁ ନେଇ ହଉ, ଲଭ୍ ରିଲେସନରେ ହଉ, ପାଖ ଯାତ୍ରାକୁ, ଆପଣଙ୍କର କାମକୁ ନେଇକି ହଉ, କୌଣସି ବିଜନେସକୁ ନେଇକି ହଉ, ଯଦି କିଛି ଟ୍ରାଭେଲିଂ କରିବା ପାଇଁ ଯୋଗ ଏଠି ବନୁଛି ଏବଂ ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା ଏଠି ଦେଖାଉଛି। ଶୁକ୍ର ଯେବେ ନିଜ ରାଶିକୁ ଆସିବେ, ସବୁ ପ୍ରକାର ଲକ୍ଜରିୟସ୍, ଶୁକ୍ର ହେଉଛନ୍ତି ସୁଖର କାରକ, ସୁବିଧାର କାରକ, ଆପଣଙ୍କୁ ସେ ସବୁ ପ୍ରାପ୍ତ କରାଇବେ। କୌଣସି ଲକ୍ଜରିୟସ୍ ଆଇଟମ୍ ଆପଣ ମଧ୍ୟ ଡେକୋରେସନ୍ ଆଇଟମ୍ ଆପଣଙ୍କ ପତିଙ୍କ ସାଙ୍ଗରେ ମିଶି, ଯେକୌଣସି ଫ୍ୟାମିଲିର ସଦସ୍ୟମାନଙ୍କ ସାଙ୍ଗେ ମିଶି କିଛି ନା କିଛି କିଣିବାର ଯୋଗ ଏଠି ଦେଖାଯାଉଛି। ହଁ, ଏଠି ସବୁଠାରୁ ଭଲ କଥା ହେଲା ଆପଣଙ୍କର ଖର୍ଚ୍ଚ ଯେଉଁଟାକି କଣ୍ଟ୍ରୋଲ ହେଉନଥିଲା, ବହୁତ ଖର୍ଚ୍ଚ ହେଉଥିଲା, ଆପଣ ଭାବୁଥିଲେ କି ମୋର ବହୁତ ଗୁଡ଼ାଏ ଖର୍ଚ୍ଚ ହେଉଛି, ପଇସା ସେଭିଂ ରହୁନି, ଆପଣଙ୍କର ଏଠି ସେଭିଂ ହେବ, ଖର୍ଚ୍ଚ ମଧ୍ୟ ଆପଣ କଣ୍ଟ୍ରୋଲ ହେବ ଏ ସମୟରେ। ତାପରେ ମଙ୍ଗଳ ଆସିବେ ନିଜ ଗୃହକୁ, ପ୍ରଥମ ସ୍ଥାନକୁ ଦେଖିବେ, ପ୍ରଥମ ଗୃହକୁ ଆସିବେ। ଆପଣଙ୍କ ଭିତରେ ସେ ସମୟରେ କହି ରଖିବାକୁ ଚାହିଁବି, କିଛି ଗୋଟେ ଆକ୍ସନ୍, ମାନେ ହଠାତ୍ ଭାବିବେ ଏବଂ କରିଦେବେ। ଆପଣଙ୍କ ଭିତରେ ଗୋଟେ ଆକ୍ସନ୍ ନେବାର କ୍ଷମତା ଆସିବ ଏବଂ ଆଇଡ଼ିଆ ମନକୁ ଆସିବ କି ମୁଁ ଏଇଟା କଲେ ବେଟର୍ ହେବ। ଆପଣଙ୍କ ମନକୁ ଆସିବ, ମୁଁ ଯେମିତି କହିଲି ଆକ୍ସନ୍, ଆପଣ ହଠାତ୍ ମଧ୍ୟ କରିବେ। ଆପଣ ଲେଟ୍ କରିବେନି, ବିଳମ୍ବ କରିବେନି। ଯେଉଁଟାକି ଆପଣ ଭାବୁଥିଲେ, ରହିଯାଉଥିଲେ, ଏ ସମୟ ଭିତରେ ଗୋଟେ ନୂଆ ଉର୍ଜା ଆସିବ ଆପଣଙ୍କ ମନ ଭିତରେ, ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିବ, ଗୋଟେ ଷ୍ଟ୍ରଙ୍ଗ ନେଚର ଆସିବ, ଷ୍ଟ୍ରଙ୍ଗ ପ୍ରକୃତି ଆସିବ କି ମୁଁ ଏଇଟା ମାନେ ଠାଣି ନେବେ କି ମୋର ଏଇଟା କରିବା ଦରକାର, ଆପଣ କରିବେ ହିଁ ନିଶ୍ଚୟ। ସବୁ ନେଇକି ଆସିବେ ଆପଣଙ୍କ ଭିତରେ। ସେ ସମୟ ଭିତରେ ଆପଣ ନିଜକୁ ପରିବର୍ତ୍ତନ ନିଶ୍ଚୟ କରିବେ। ଆପଣଙ୍କୁ ଭଲ ହିଁ ଅଛି। ହଁ, ଆପଣଙ୍କର ଫାଇନାନ୍ସିଆଲ ଭଲ ଅଛି। ଯଦି ଆପଣଙ୍କ ଋଣ ମଧ୍ୟ ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିବ। କ୍ୟାରିୟର ମଧ୍ୟ ଉନ୍ନତି ହେବ। 27 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଅଛନ୍ତି ବକ୍ରି ଅବସ୍ଥାରେ, 27 ନଭେମ୍ବରକୁ ମାର୍ଗୀ ହୋଇଯିବେ। ତାପରେ ଯେଉଁମାନେ, କହି ରଖିବାକୁ ଚାହିଁବି, ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବା ପାଇଁ, ଚାହୁଁଛନ୍ତି କି ମୋର ଗୋଟେ ଲାଇଫ୍ ପାର୍ଟନର ଗୋଟେ ହେଲେ ମୋତେ ଟିକେ ବେଟର୍ ଲାଗନ୍ତା, ଆପଣ ପାଇଁ ଭଲ ସମୟ ଆସିବ। ଆପଣଙ୍କ ଲାଇଫ୍ ପାର୍ଟନର ମିଳିବାର ଚାନ୍ସେସ୍ ଅଧିକା ରହୁଛି। ଫ୍ୟାମିଲି ପ୍ଲାନିଂ, ଯଦି କେହି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ପାଖ ଜାଗା ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଧାର୍ମିକ ସ୍ଥାନ ବୁଲିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ଖାସ୍ କରିକି ସନ୍ତାନକୁ ନେଇକି ଯଦି କନସିଭ୍ ରହୁନଥିଲା, ଆପଣ ପାଇଁ ବେଟର୍ ସମୟ ରହିବ। 28 ଅକ୍ଟୋବର ପରେ ବେଟର୍ ସମୟ ରହିବ। ଷ୍ଟଡ଼ିକୁ ନେଇ ମଧ୍ୟ, ଶିକ୍ଷା କ୍ଷେତ୍ରକୁ ନେଇକି ମଧ୍ୟ। ଯେବେ ଗୁରୁ ବୃହସ୍ପତି ପରିବର୍ତ୍ତନ କରିବେ 20 ଅକ୍ଟୋବରକୁ, ଆଉ ଗୋଟେ ତାରିଖ ଆପଣଙ୍କ ପାଇଁ ଭଲ ସମୟ କିଛି ସମୟ ପାଇଁ ରହିବେ, କିନ୍ତୁ ଆପଣଙ୍କ ଜୀବନରେ କିଛି ନା କିଛି ସଫଳତା ନିଶ୍ଚୟ ପ୍ରଦାନ କରିବେ। 20 ଅକ୍ଟୋବରକୁ ଗୁରୁ ଆସିବେ, ନବମ ଗୃହକୁ ଦେଖିବେ, ମାନେ ଭାଗ୍ୟ ସ୍ଥାନକୁ ଦେଖିବେ। ଭାଗ୍ୟ ସ୍ଥାନକୁ ଯେହେତୁ ଦେଖିବେ, ଆପଣଙ୍କ ପରିବାରରେ କିଛି ନା କିଛି ଖୁସି ଦେଖାଯିବ। କିଛି କରିବା ପାଇଁ ଚାହୁଁଥିଲେ ପରିବାର ପାଇଁ ଆପଣ କରିବେ ମଧ୍ୟ। କିଛି ବଡ଼ କାମ କରିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ସେ ମଧ୍ୟ କରିବେ। କୌଣସି ଶୁଭ କାର୍ଯ୍ୟ, ଆପଣଙ୍କର ଜମି ଡିଲ୍ ହଉ, ପ୍ରପର୍ଟି ଡିଲ୍ ହଉ, ଜମି ଜମା କିଣିବା ପାଇଁ ଚାହୁଁଥିଲେ, ପରଚେସ୍ କରିବା ପାଇଁ ଚାହୁଁନଥିଲେ, ସେ ସମୟରେ ନିଶ୍ଚୟ ଭାବରେ କିଣିବେ। କୌଣସି ମାଙ୍ଗଳିକ କାମରେ ମଧ୍ୟ ଯୋଗ ଦେବେ। କୌଣସି ବ୍ୟକ୍ତି ଚାହୁଁଥିଲେ ଗୃହ ନିର୍ମାଣ କରିବା ପାଇଁ ଚାହୁଁଥିଲେ, ଗୃହ ନିର୍ମାଣ କାର୍ଯ୍ୟ ସଫଳ ହେଉନଥିଲା, ଆପଣ ଆରମ୍ଭ କରିପାରୁନଥିଲେ, ସେ ସମୟରେ ଆରମ୍ଭ ମଧ୍ୟ ଦେଖାଯିବ। ସବୁ ପ୍ରକାର ଭଲ ଅଛି। 20 ଅକ୍ଟୋବର ପରଠାରୁ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁଠାରୁ ବେଟର ସମୟ। ଗୋଟେ you turn ଯେଉଁ କହନ୍ତିନି, you turn, ଯେଉଁ ସମୟରେ ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଣିବ 20 ଅକ୍ଟୋବର ପରଠାରୁ ଗୁରୁ ଯେତେବେଳେ ନବମ ଗୃହକୁ ଆସିବେ। ଖାସ୍ କରିକି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, କୌଣସି ବ୍ୟକ୍ତି ଆପଣଙ୍କ ପିତାଙ୍କ ସାଙ୍ଗରେ, ଆପଣ ବାପାଙ୍କ ସାଙ୍ଗରେ ଯଦି କିଛି ଝଗଡ଼ାଝାଟି ଥିଲା, କୌଣସି କାରଣବଶତଃ ଆପଣ ବାପାଙ୍କ ସାଙ୍ଗରେ କୌଣସି ନା କୌଣସି ମନ୍ତବ୍ୟ ଖରାପ ଥିଲା, ଆପଣ ବୁଝିପାରୁନଥିଲେ ସେ ତାଙ୍କୁ କି ଆପଣ ମଧ୍ୟ ତାଙ୍କୁ ବୁଝିପାରୁନଥିଲେ, ଏ ସମୟରେ ଆପଣ ବାପାଙ୍କ ସାଙ୍ଗରେ ସମ୍ପର୍କ ମଜବୁତ ହେବ। ଯଦି କେହି ହାୟର ଏଜୁକେସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପରିବାର ସପୋର୍ଟ ମିଳୁନଥିଲା, ଏ ସମୟରେ 20 ଅକ୍ଟୋବର ପର କିଛି ନା କିଛି ପରିବର୍ତ୍ତନ ଏବଂ ଉନ୍ନତି ପରିଲକ୍ଷିତ ହେବ। ଆପଣ ଜାଣି ମଧ୍ୟ ପାରିବେ ସେ ସମୟରେ କି ମୋର ଗ୍ରୋ ହେଉଛି ସବୁ କ୍ଷେତ୍ରରେ, କ୍ୟାରିୟରରେ, ଆପଣଙ୍କର ଫ୍ୟାମିଲିରେ ବଣ୍ଡିଙ୍ଗ ଗୋଟେ କୋର୍ଡ଼ିନେସନ୍ ଆସିବ, ଲଭ୍ ରିଲେସନରେ ମଧ୍ୟ, ଶିକ୍ଷାରେ ମଧ୍ୟ, ସ୍ୱାସ୍ଥ୍ୟରେ ମଧ୍ୟ କିଛି ନା କିଛି ରିକଭରି ଦେଖିବା ପାଇଁ ମିଳିବ। ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବ। ସବୁ କ୍ଷେତ୍ରରେ କିଛି ନା କିଛି ସଫଳତା ଆଣିବ। 20 ଅକ୍ଟୋବର ପରଠାରୁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ପିରିୟଡ଼ ଆସିବ। ତା ନୁହେଁ ଯେ ତାପରେ ଭଲ ହେବନି, ମୁଁ ଏଇଟା କହୁନି, କିନ୍ତୁ ଏ ପିରିୟଡ଼ରେ ଗ୍ରହ ଚଳନ ବହୁତ ଭଲ ଦେଖାଯାଉଛି। ତେଣୁକରି ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବାର ଅଧିକ ଚାନ୍ସେସ୍ ରହୁଛି। ଆସନ୍ତୁ ଜାଣିନେବା ପ୍ରତିକାର, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଆପଣ ପ୍ରତ୍ୟେକ ବେଳେ ମୁଁ ସଜେସନ୍ ସମସ୍ତଙ୍କୁ ଦିଏ କି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶାରେ ବହୁତ କିଛି ଲୁଚି ରହିଛି, ଆମ ଜୀବନ ପାଇଁ ବହୁତ ଭଲ ହିଁ ହୋଇଥାଏ। ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଚନ୍ଦ୍ରମା ଯଦି ପାରୁଛନ୍ତି, ସବୁଠାରୁ ଭଲ କଥା କହି ରଖୁଛି, ଯେମିତି ଆମେ ଜାଣିଛେ କି ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରାଯାଏ, ସେମିତି ଚନ୍ଦ୍ରମାଙ୍କୁ ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ଯେତେବେଳେ ଚନ୍ଦ୍ର ଆସୁଛନ୍ତି, ଆପଣ ତମ୍ବା ପାତ୍ରରେ କିଛି ଓଦା ଲୁଗା ପିନ୍ଧି ଆପଣ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ଜୀବନରେ ଗୋଟେ ସୁଖ, ସମୃଦ୍ଧି, ଶାନ୍ତି ପ୍ରଦାନ କରିବେ ଚନ୍ଦ୍ରମା। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବିଗତ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କର ଜନ୍ମଗ୍ରହରେ, ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ ଗ୍ରହରେ ପରିବର୍ତ୍ତନରେ ଆପଣଙ୍କ ଜୀବନ ପ୍ରତି କ'ଣ ପ୍ରଭାବ ପକାଇବ, ଆପଣଙ୍କୁ କେତେ ସପୋର୍ଟିଭ୍ ଦେବ, କେତେ ନେଗେଟିଭ୍ ମଧ୍ୟ ଦେବ, ସେ ବିଷୟରେ ଆମେ ମଧ୍ୟ ଚର୍ଚ୍ଚା କଲେ। ଖାସ୍ କରିକି କେଉଁ ସମୟ ଭିତରେ ଆପଣ କେତେ ସଚେତନ ରହିବେ, କେତେ ଆକ୍ଟିଭ୍ ରହିବେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।